ନା, ଆମର ପ୍ରସ୍ତୁତି ଚାଲିଛି। ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତାଙ୍କର ପ୍ରପର ସୁବିଧା ବୁଝିବା ପାଇଁ ଆମର କାମ ଚାଲିଛି। ତ ତାଙ୍କ ସର୍ବପ୍ରଥମ ଆମେ ଏଠି ଆମର ଯେଉଁ ଜଗନ୍ନାଥପୁର ରେଲୱେ ଷ୍ଟେସନ ଅଛି, ସେଠି ଆମେ ରିସିଭ୍ କରିଛୁ। ଆଉ ରିସିଭ୍ କଲା ପରେ ତାଙ୍କୁ ଆମେ ବସ୍ ମାଧ୍ୟମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ମେନ୍ୟୁ ଏବଂ ତାଙ୍କର ଡେଲି ରୁଟିନ୍ ଆମେ ଫିକ୍ସ କରିଛୁ। ତ ସେ ମେନ୍ୟୁ ଅନୁସାରେ ତାଙ୍କୁ ଖାଇବା ଦିଆଯାଉଛି और ଡେଲି ରୁଟିନ୍ ଅନୁସାରେ ତାଙ୍କର ପୁରା ଦିନର ପ୍ରୋଗ୍ରାମ ରହୁଛି। ତା ଭିତରେ ଏକ୍ସରସାଇଜ, ବ୍ରେକଫାଷ୍ଟ, ତାପରେ କୋଭିଡ଼ ସେସନ୍, କୋଭିଡ଼ କ୍ଲାସ୍ କି ଯାହା ଉପରେ ଆମେ କୋଭିଡ଼ ଉପରେ ତାଙ୍କୁ ବୁଝାଇ ଦେବେ, ଦେନ୍ ଲଞ୍ଚ, ପୁଣି ୱାର୍କ और ଦେନ୍ ଏଣ୍ଟରଟେନମେଣ୍ଟ और ପୁଣି ଡିନର और ତାପରେ କିଛି ମ୍ୟୁଜିକ୍, ଭଜନ ସନ୍ଧ୍ୟା। ଦେଖନ୍ତୁ, କୋଭିଡ଼ ହସ୍ପିଟାଲ ଅଛି, ଟାଟା କୋଭିଡ଼ ହସ୍ପିଟାଲ 200 ବେଡ଼ର କ୍ୟାପାସିଟିରେ ଅଛି। ତ କ୍ରିଟିକାଲ କେୟାର ପାଇଁ ତା ସେ ହସ୍ପିଟାଲ ଆମେ ବ୍ୟବହାର କରିବେ। ତା ସହିତ କୋଭିଡ଼ କେୟାର ସେଣ୍ଟରର ବି ଗଠନ କରାଯାଇଛି। ତ କୋଭିଡ଼ କେୟାର ସେଣ୍ଟରରେ ବି ଆମେ ଯେଉଁ ପଜିଟିଭ ବାହାରିବେ, ତାଙ୍କୁ ଆମେ ରଖିବେ, ତା ଅନୁସାର ପ୍ଲାନ୍ ଚାଲିଛି। ତ ବର୍ତ୍ତମାନ ଯେଉଁ ଯେତିକି ଲୋକ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଯେତିକି ପଜିଟିଭ ବାହାରୁଛନ୍ତି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିବାର ଆମର ପ୍ଲାନ୍ ଅଛି। ମୁଁ ଗୋଟେ କଥା କହିବି କି ଡରିବାର ଆବଶ୍ୟକତା ନାହିଁ। ଏ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଲୋକ, ଏ ପବ୍ଲିକ ଭିତରେ ଯାଇନାହାନ୍ତି। ତ ଆଉ ବି ଯଦି କିଏ ବାହାର ବାଟରେ, ବାହାର ରାଜ୍ୟରୁ କିଏ ବି ଲୋକ ଆସିବ, ତ ଆମେ ସରପଞ୍ଚମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି କି ସେମାନେ ଏଭଳିଆ ବ୍ୟକ୍ତିକୁ ଚିହ୍ନଟ କରିକି ପୁଣି କ୍ୱାରେଣ୍ଟାଇନରେ ରଖିବେ।
ସାର୍, ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ଗଞ୍ଜାମ ଜିଲ୍ଲାରେ?
ନା, ଗୋଷ୍ଠୀ ସଂକ୍ରମଣର କିଛି ଚିହ୍ନ ନାହିଁ, ସେଥିପାଇଁ ଡରିବାର ଆବଶ୍ୟକତା ବି ନାହିଁ। କମ୍ୟୁନିଟି ସ୍ପ୍ରେଡ଼ିଂ ହେବ ନାହିଁ ଗଞ୍ଜାମରେ। ଗଞ୍ଜାମରେ କମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ଗାଁରେ ବି ଗାଁ କୋଠ ଭଳିଆ ସଂସ୍ଥା ଏ ବି ଲୋକମାନଙ୍କର ମୁଭମେଣ୍ଟ ଉପରେ ନଜର ରଖିକି ଅଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆସିଯାଇଛି, ତା ଅନୁସାରେ ସମସ୍ତଙ୍କୁ ତ ଆମେ କ୍ୱାରେଣ୍ଟାଇନରେ ରଖିଛୁ। ତାର ମେନ୍ ଅବଜେକ୍ଟିଭ ଅଛି କି ତା ଯେଉଁ ସଂକ୍ରମଣ, କମ୍ୟୁନିଟି ସ୍ପ୍ରେଡ଼ିଂକୁ ରୋକିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଛି। ତ ଇଏ ସବୁ ବ୍ୟବସ୍ଥା ଅଲରେଡ଼ି ଆମେ ଗୋଟେ ମାସ ପୂର୍ବରୁ ଆମର ତିଆରି ଚାଲିଥିଲା। ତ ସେ ଅନୁସାରେ ଆମେ ଯେଉଁ ଯେଉଁ ଏରିଆରେ, ଯେଉଁ ବ୍ଲକ ଅନୁସାର ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତାଙ୍କୁ ଆମେ ସେ ବ୍ଲକକୁ ପଠାଇଛୁ। ତାଙ୍କର ସିମ୍ପଟମ୍ କଲେକ୍ସନ୍ ଆମର ବର୍ତ୍ତମାନ ଚାଲିଛି। ସିମ୍ପଟମ୍ ଅନୁସାର ଆଗକୁ ଯେଉଁ ରଣନୀତି ଅଛି, ସେ ଅନୁସାର ତାଙ୍କ କୋଭିଡ଼ ହସ୍ପିଟାଲ, ଟେଷ୍ଟିଂ ଏସବୁ ଚାଲିଛି। ତ ଇଏ ପ୍ରପର ଆମର ସବୁ ଆଡ଼ମିନିଷ୍ଟ୍ରେସନ୍, ଆମର ହେଲ୍ଥ ଡିପାର୍ଟମେଣ୍ଟ କେମିତି ଏହାର କମ୍ୟୁନିଟି ସ୍ପ୍ରେଡ଼ିଂ ରୋକିପାରିବେ, ତାକୁ ନେଇକି କାମ କରୁଛି। ତା ସହିତ କମ୍ୟୁନିଟି ଆୱେରନେସ୍ ଉପରେ ଆମେ ଏବେ ବେଶୀ ଜୋର ଦେଇଛୁ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ଜୋର ଦେଇଛୁ। ଦେଖନ୍ତୁ, କୋଭିଡ଼ କେୟାର ସେଣ୍ଟର ହଉ, କୋଭିଡ଼ ହସ୍ପିଟାଲ ହଉ, ଏ ଯେଉଁ ମାନେ ପପୁଲେସନ୍ ଦେଖିକି ତାହାର ତିଆରି କରାଯାଇଛି। ଗଞ୍ଜାମର ଯେଉଁ ପପୁଲେସନ୍, ଯେଉଁ ପ୍ରବାସୀ ଓଡ଼ିଆ ଆସିବେ, ତାକୁ ସାମ୍ନା ରଖିକି ତାହାର ରଚନା କରାଯାଇଛି। ତ ତା ଉପରେ ମୁଁ ବେଶୀ କହିବି ନାହିଁ, ବଟ୍ ସେ ମୁଁ ଏତିକି କହିପାରିବି କି ଏ ପୁରା ଆମେ ପ୍ରପର ସବୁ ଲୋକମାନେ ଯେତିକି ବାହାରିବେ, ତ ତାଙ୍କୁ ରଖିବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏକ ପ୍ରପର ଫ୍ୟାସିଲିଟି କରାଯାଇଛି।
ସାର୍, ବର୍ତ୍ତମାନ ଯେମିତି ପ୍ରବାସୀ ଓଡ଼ିଆ ଆସୁଛନ୍ତି ସାର୍, ଆଉ କେତେ ଆସିବେ, କ'ଣ ସବୁ ରହିଛି, ତାର କିଛି ଆକଳନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଏ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ଅଛି। ଯେତିକି ଶ୍ରମିକ ଏକ୍ସପ୍ରେସ୍ ଆସିବ, ସେ ଅନୁସାର ଲୋକ ଆସିବେ। ଦେନ୍ ଯେତିକି ଏବେ ନୂଆ ଟ୍ରେନ୍ ଚାଲିବ, ତା ଅନୁସାର ଲୋକ ଆସିବେ। ତ ଯେମିତି ଭେହିକଲ୍ ମୁଭମେଣ୍ଟ ବଢ଼ିବ, ସେ ହିସାବରେ ଲୋକ ଆସିବେ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସାର୍ ଆସିଲେଣି ଗଞ୍ଜାମ ଜିଲ୍ଲାକୁ ଶ୍ରମିକ?
ତ ମୋର୍ ଦେନ୍ 35,000 ଲୋକ ଆମ ପାଖରେ ମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେ ମୁଁ ଫିଗର ଜଣାଉଛି ଆପଣଙ୍କୁ। ତ ଆଉ ବି ଲୋକ ଆସିବେ, ମାନେ ଯେହେତୁ ଏବେ ସବୁ ଭେହିକଲ୍ ମୁଭମେଣ୍ଟ ଫ୍ରି ହେଇଗଲା, ତ ଲୋକ ଆସିବେ। ବଟ୍ ଯେତିକି ଲୋକ ଆସୁଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରିଛୁ ବର୍ତ୍ତମାନ। ଆଉ ଗାଁର ଲୋକ ବି ବହୁତ ଆୱେର ହେଇଗଲେ, ତ ସେ ବି ଆମକୁ ଜଣାଉଛନ୍ତି। ତ ଏକ କମ୍ୟୁନିଟି ମୋବିଲାଇଜେସନ୍ କୁ ନେଇକି କରୋନାକୁ ଆମେ ରୋକିବାର ଆମର ପ୍ଲାନ୍ ଅଛି।